Good evening friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆଉ ମୁଁ ନା physiotherapy ଏବେ just ଆସିଲି। ଆଉ ଆଜି ନା ଠାକୁର ବୁଲିବେ, ତ ମୁଁ ଏବେ କୁମ୍ଭ ଗୁଡ଼ା ସବୁ ready କରିଥିଲି ଯେଉଁ ଦୋଳ ପାଇଁ। ତ ଆଜି ହେଉଛି second, ଆଜି ହଁ second day. First day ତ ସେ ଅଧାରୁ ହିଁ ପଳେଇଥିଲେ, ତ ଆଜି ହେଉଛି second day. ତ ଆଜି ବହୁତ ଗୁଡ଼ିଏ procession, ବହୁତ ସୁନ୍ଦର ସୁନ୍ଦର procession ମଧ୍ୟ ସବୁ ପିଲାମାନେ ସବୁ ତାକୁ makeup ନେଇଛନ୍ତି, ତ ଆପଣମାନେ ଦେଖିବେ ମଧ୍ୟ। ତ ଆସିଲେ ନା ଆପଣମାନଙ୍କୁ ସବୁ କିଛି share କରିବି, କ'ଣ କ'ଣ ଆଜି କେମିତି ସବୁ କରୁଛନ୍ତି ପିଲାମାନେ ଆମର ଏଠି। Copyright ଆସିଯିବ, ମୋ ପୁଅକୁ କହିଲା ପରେ ମଧ୍ୟ ସେ ବୁଝୁନି ଦେଖେ। ତ ଚାଲନ୍ତୁ, ମୁଁ ଏବେ ନା କାହିଁକିନା ବହୁତ procession ଆଜି ଅଛି ନା, ସେଥିପାଇଁ video long ବି ହେଇଯିବ, ସେଥିପାଇଁ ମୁଁ ବେଶୀ କଥା ବି ହେଉନି। ଏତିକିରେ ମୁଁ ରଖୁଛି। ଯେତେବେଳେ ଠାକୁର ଆସିବେ ନା, ଆପଣମାନଙ୍କୁ ସବୁ share କରିବି। ବହୁତ ସୁନ୍ଦର ସୁନ୍ଦର ସମସ୍ତେ, ମୁଁ ତ ଦେଖିନି ଏବେ ପର୍ଯ୍ୟନ୍ତ, ପିଲାମାନେ କହୁଛନ୍ତି। ତ ଖାସ କରି ମୋ ପୁଅ ଦିନ ଯାକ ସେଠି ଆଜି ଅଛି ସବୁ। ତାର ମଧ୍ୟ ଇଚ୍ଛା ଥିଲା କିଛି ଗୋଟେ look ନେବା ପାଇଁ, କିନ୍ତୁ ମୁଁ ମନା କରିବା, ତାର ଟିକେ ମନ ଖରାପ। ଦେଖୁନ, ଏଠି ଶୋଇକି ଅଛି। ତ ଆସିଲେ ଆପଣମାନଙ୍କୁ ସବୁ share କରିବି। ବହୁତ ସୁନ୍ଦର ସୁନ୍ଦର ସବୁ makeup ନେବେ, ଆଉ କିଏ କ'ଣ ସବୁ ଏମିତି ଭେଷ ପଡ଼ିକି ସବୁ ଆସିବେ ନା, ସେଥିପାଇଁ ତ ଆପଣମାନଙ୍କୁ ଦେଖେଇବି। ଗଲା ଥର ମାତ୍ର ଏସବୁ ଜିନିଷ ସେମିତି କିଛି ନଥିଲା, ତ ସେଥିପାଇଁ କରିନଥିଲି। ଏବେ ନା ବହୁତ ସୁନ୍ଦର ସୁନ୍ଦର ସବୁ ଭେଷ ପଡ଼ିବେ କହିଛନ୍ତି, ତ ସେଗୁଡ଼ାକ ଆପଣମାନଙ୍କୁ share କରିବି। ତ ମୁଁ ଯାଉଛି physiotherapy ଆସିଲି, 7ଟା ହେଲାଣି। ମୁଁ ଚା ଟିକେ ପିଏ, ପୂଜା ପାଇଁ କୁମ୍ଭ ready କରିଦେବି, ତାପରେ ଚା ଟିକେ ପିଇବି, ତାପରେ ଯାଇ ଯାହା କାମ। ଆଉ dinner ମଧ୍ୟ ଆଜି planning ଅଛି, ଆଳୁ ପରଟା ବନିବ, ଆଉ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଏତିକିରେ କଥାଟା ମୁଁ and କରୁଛି। ତାପରେ ଦେଖିବା କ'ଣ କ'ଣ ସବୁ ଆଜି ପ୍ରୋସେସନରେ ଆସିବେ।
ତ ଆପଣମାନେ ଦେଖିଲେ କେମିତି ସବୁ ପ୍ରୋସେସନରେ ସବୁ ବାହାରିଥିଲେ ଆଜି। ଆଉ ଇଏ କହନ୍ତି ସେ ଯେଉଁ ଏବେ ଠାକୁର ସବୁ ସେପଟେ ଅନ୍ୟ ସାଇଡ଼୍ରେ ଯାଇଛନ୍ତି, ତ ସେଥିପାଇଁ ଦୀପ ଗୁଡ଼ା ଲାଗିଛି। ଆଉ କାହା କାହା ଗାଁରେ ସବୁ ଏମିତି procession ହେଉଛି, ମୋତେ ନିଶ୍ଚୟ comment କରିକି ଜଣାଇବେ। ତ ରହୁଛି friends, ପୁଣି ଭେଟିବା next ଭିଡ଼ିଓରେ। ତବ ତକ bye bye.